କେନ୍ଦୁଝର ପାଇଁ ଖୁସି ଖବର, ପୂରଣ ହେଲା ଦୀର୍ଘ ଦିନର ଆଶା। କେନ୍ଦୁଝର ଗସ୍ତ ପୂର୍ବରୁ ଜିଲ୍ଲାକୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ମିଳିଲା ବିଶ୍ୱବିଦ୍ୟାଳୟ ମାନ୍ୟତା। ଭିଡିଓ ଜାରି କରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କେଉଁଝରର ପ୍ରିୟ ଭାଇ ଓ ଭଉଣୀମାନେ, ଖୁସିର କଥା, କେଉଁଝରରେ ଧରଣୀଧର କଲେଜ ୟୁନିଭର୍ସିଟି ହେଲା।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଡିଡି କଲେଜ ଏବେ ସ୍ୱତନ୍ତ୍ର ଭାବେ ବିଶ୍ୱବିଦ୍ୟାଳୟ ହୋଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଡିଡି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବା ପରେ ଉପକୃତ ହେବେ ଜିଲ୍ଲାର ଛାତ୍ରଛାତ୍ରୀ। ଏନେଇ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ।
ଏଇଟା ଗୋଟେ ବହୁତ ଦିନର ଦାବି ଥିଲା ଆମ କେନ୍ଦୁଝରବାସୀଙ୍କର। ବହୁତ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆମେ ଆଜି ବହୁତ ଖୁସି। ଆମ କଲେଜର ସବୁ ଛୁଆ, ଯେଉଁ ସବୁ ହଷ୍ଟେଲ ଛୁଆ, ସବୁ କଲେଜ ଛୁଆ ଆଜି ବହୁତ ଖୁସି ସେଥିପାଇଁ, କାହିଁକିନା ଆମେ ବହୁତ ଅସୁବିଧା ଫେସ୍ କରୁଥିଲୁ ସେଇ ସାର୍ଟିଫିକେଟ୍ ଆଣିବା ପାଇଁ। ବର୍ତ୍ତମାନ ଆମ ୟୁନିଭର୍ସିଟି, ଆମ କଲେଜ ପାଖରେ ଆମେ ସାର୍ଟିଫିକେଟ୍ ପାଇବୁ, ବହୁତ ଗର୍ବର କଥା। ତ ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ, ଯେହେତୁ ଆମ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସେ ୟୁନିଭର୍ସିଟିର ମାନ୍ୟତା ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଯାହାଦ୍ୱାରା କି ଯେଉଁ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ମୟୂରଭଞ୍ଜର କଲେଜ ଉପରେ ଡିପେଣ୍ଡ କରୁଥିଲେ, ୟୁନିଭର୍ସିଟି ଉପରେ, ନର୍ଥ ଓଡ଼ିଶା ୟୁନିଭର୍ସିଟି ଉପରେ, ସେ ଏବେ ଆମର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ଯେତେବେଳେ ୟୁନିଭର୍ସିଟିର ମାନ୍ୟତା ପାଇଲା ତ ବହୁତ ଉପକୃତ ହେବେ। ଆମେ ବହୁତ ଖୁସି ଅଛୁ।
ଏଇ ଅଞ୍ଚଳର ସବୁ କଲେଜ ଯେତିକି ଅଛନ୍ତି ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ, ସମସ୍ତ କାମ ପାଇଁ, ଅଫିସିଆଲ କାମ ପାଇଁ ଆମକୁ 180 କିଲୋମିଟର ଯିବାକୁ ପଡ଼ୁଥିଲା ବାରିପଦା ଯିବା ପାଇଁ। ବାରିପଦାରେ ସେଠି ପୁଣି କାମ ହେଉଥିଲା ନ ହେଉଥିଲା, ପୁଣି ଆଉ ଥରେ ବାରମ୍ବାର ଯିବାକୁ ପଡ଼ୁଥିଲା। ତେଣୁ ଏଇ ପ୍ରୋବ୍ଲେମଠୁ ଆମେ ଦୂରରେ ରହିବୁ ଏବଂ ଯେହେତୁ ଆମ ଜିଲ୍ଲାରେ ଏଇ ୟୁନିଭର୍ସିଟିଟା ହେଲା, ତେଣୁ ଆମର ଜିଲ୍ଲାବାସୀଙ୍କର, ଜିଲ୍ଲାର ଯେତେ କଲେଜ ଅଛି ସମସ୍ତେ ଏହା ଦ୍ୱାରା ଉପକୃତ ହେବେ।
ଆସନ୍ତାକାଲି କେନ୍ଦୁଝରରେ ଯୋଡ଼ି ହେବ ସ୍ୱାସ୍ଥ୍ୟସେବାର ନୂଆ ଅଧ୍ୟାୟ। ଧରଣୀଧର ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 381 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ମେଡିକାଲ କଲେଜ। ପ୍ରଥମ ବର୍ଷରେ 100ଟି ଏମବିବିଏସ୍ ସିଟ୍ରେ ଆଡମିସନ ହୋଇଛି। 2016ରେ ଧରଣୀଧର ଭେଷଜ ମହାବିଦ୍ୟାଳୟ ଏବଂ ହସ୍ପିଟାଲର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ସମସ୍ତ ବିଭାଗ କାର୍ଯ୍ୟକ୍ଷମ ହେବା ସହିତ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ଜନସାଧାରଣଙ୍କୁ ଏବେ ମିଳିପାରିବ ଉନ୍ନତମାନର ସ୍ୱାସ୍ଥ୍ୟସେବା। ଏଥିସହ 4 ହଜାର 700 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 11ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଏକ ବିଶାଳ ସଭାରେ ସମ୍ବୋଧନ କରିବେ।
ଖୁସି ଉପରେ ଖୁସି ଅଜାଡ଼ି ଦେଇଛନ୍ତି କେନ୍ଦୁଝର ଜିଲ୍ଲାବାସୀଙ୍କୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି 50,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ସମାଗମ ହେବ ଏବଂ ସାରା କେନ୍ଦୁଝର ଜିଲ୍ଲାର ଛାତ୍ରଛାତ୍ରୀମାନେ ବି ଆସିବେ, ଏ ଉତ୍ସବରେ ସାମିଲ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଖରେ କୃତଜ୍ଞତା ଜ୍ଞାପନ କରିବେ।
ଜିଲ୍ଲା ପ୍ରଶାସନ ତରଫରୁ ପ୍ଲସ୍ PWD ସମସ୍ତେ ମିଶିକିରି ଆମେ ମିଳିମିଶି ସବୁ ପ୍ରକାର ପ୍ରସ୍ତୁତି ସରିଗଲାଣି। ଆମର ମେଡ଼ିକାଲ କଲେଜ ବି ଇନୋଗ୍ରେସନ୍ ପାଇଁ ଯାହା ଆମର ଥିଲା, ପ୍ରି ପ୍ଲାନ୍ ଯାହା ସବୁ ଥିଲା, ସବୁ ଆମେ ରେଡ଼ି କରିସାରିଲୁଣି। ବାକି ଏଇ ଷ୍ଟେଜ୍ ତ ଦେଖୁଥିବେ ଆପଣ, ଷ୍ଟେଜ୍ ବି କାମ ରାତି ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ 4 ହଜାର 700 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିବା ସହ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ମୁଖ୍ୟତଃ ଧରଣୀଧର ମେଡିକାଲ କଲେଜକୁ ଉଦ୍ଘାଟନ କରିବେ ଏବଂ ଏଥିସହ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବାର ଘୋଷଣା ମଧ୍ୟ, ବିଧିବଦ୍ଧ ମଧ୍ୟ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ଜିଲ୍ଲାବାସୀ ଏବେ ବେଶ ଉତ୍ସାହିତ ଏବଂ ଆନନ୍ଦିତ। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।